7 ବର୍ଷ ଧରି ଚକମା ଦେଉଥିଲା, ଶେଷରେ ସ୍ୱତନ୍ତ୍ର ଟିମ୍ ହାତରେ ଧରାପଡ଼ିଲା। ନ୍ୟୁଜ7ରେ ଖବର ପ୍ରସାରଣ ପରେ ମାଫିଆ ଗିରଫ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ର ଖଇର ଗଛ ମାଫିଆକୁ ବାନ୍ଧିଛି ବନ ବିଭାଗ। ଏହା ପଛରେ ଆଉ କାହାର ସମ୍ପୃକ୍ତି ରହିଛି ତାର ମଧ୍ୟ ଖୋଳତାଡ଼ ଆରମ୍ଭ ହୋଇଛି। ଆଗକୁ ଆହୁରି କଡ଼ା ହେବ ଜଙ୍ଗଲ ସୁରକ୍ଷା ଅଭିଯାନ। ସେପଟେ ପରିବେଶ ପ୍ରେମୀ ଦେଇଛନ୍ତି ଧନ୍ୟବାଦ।
ଖାଲି ହୋଇଯିବ ଖଇର ଗଛ, ବେଧଡ଼କ ଚୋରି ହେଉଛି ଖଇର କାଠ।
ନ୍ୟୁଜ7 ପ୍ରଭାବ, ଧରାପଡ଼ିଲା ଜଙ୍ଗଲ ମାଫିଆ। ଜଙ୍ଗଲରୁ ସଫା କରୁଥିଲା ଖଇର ଗଛ। ବନ ବିଭାଗର ଖୋଳତାଡ଼ ଆରମ୍ଭ। ନ୍ୟୁଜ7ରେ ଖବର ପ୍ରସାରଣ ପରେ ଆକ୍ସନ ମୋଡ୍ରେ ବନ ବିଭାଗ। ବଲାଙ୍ଗୀର ଡିଏଫ୍ଓ ଅଜିତ ବିଶିଙ୍କ ନେତୃତ୍ୱରେ ଗଠିତ ସ୍ୱତନ୍ତ୍ର ଟିମ୍ ହାତରେ ଧରାପଡ଼ିଛି ବଲାଙ୍ଗୀର ସହ ରାଜ୍ୟର ବିଭିନ୍ନ ସ୍ଥାନରେ ଖଇର ଗଛ ସହ କାଠ ଚୋରାଚାଲାଣ କରୁଥିବା ମାଫିଆ। ବଲାଙ୍ଗୀରରୁ ଖଇର ଗଛ ଚୋରି ସହ ତାକୁ ବଲାଙ୍ଗୀରରୁ ରାଜ୍ୟ ବାହାରକୁ କରୁଥିଲେ ଚୋରାଚାଲାଣ। ବନ ବିଭାଗର ସ୍ୱତନ୍ତ୍ର ଟିମ୍ ଏହାର ମାଷ୍ଟରମାଇଣ୍ଡ ମାଫିଆ ସରଜୁ ମେହେରକୁ ଗିରଫ କରିଛି। ଏକ ପିକଅପ୍ ଗାଡ଼ିରେ କାଠ ଚୋରାଚାଲାଣ ସମୟରେ କାବୁ କରିଛି ବନ ବିଭାଗ। ଅଭିଯୁକ୍ତ ସରଜୁକୁ ପଚରାଉଚରା କରିବା ସହ ତାର ଜଣେ ସହଯୋଗୀ ମାଫିଆକୁ ଗିରଫ କରିଛି ବନ ବିଭାଗ।
ଯେଉଁ ଗଛ ଯାହା ଏମାନେ ଚୋରି କରୁଛନ୍ତି, କାରଣ ଆମ ରିଜର୍ଭ ଫରେଷ୍ଟରେ କୌଣସି ଗଛ ବର୍ତ୍ତମାନ ବି ଆଉ ନାହିଁ, କିନ୍ତୁ ପ୍ରଜା ଗଛ ଏଇଟା ସବୁ ଚୋରି ହେଉଥିଲା। ଆଉ ସେଟାକୁ ବି ଆକ୍ଚୁଆଲି ରୋକିବାର ଆମର କାମ। ଆଉ ଯାହା ବି ହଉ, ଏଇଟା ଗୋଟେ ବହୁତ ବଡ଼ ଆମେ ସକ୍ସେସ୍ ପାଇଛୁ। ଆଉ ସମସ୍ତଙ୍କୁ ମୁଁ ମୋର ଷ୍ଟାଫ୍ମାନଙ୍କୁ ବି ଧନ୍ୟବାଦ ଦେବି, ଆପଣମାନଙ୍କୁ ବି ମଧ୍ୟ ଧନ୍ୟବାଦ ଦେବି। ଆପଣମାନେ ଯେଉଁ ଏହାକୁ କଭର କରୁଛନ୍ତି, ତେଣୁକରି ଆପଣମାନଙ୍କୁ ବି ବହୁତ ଧନ୍ୟବାଦ।
ଗିରଫ ମାଷ୍ଟରମାଇଣ୍ଡ ସରୋଜଠାରୁ ଅଧିକ ତଥ୍ୟ ସଂଗ୍ରହ କରି ଲିଙ୍କ ଖୋଜୁଛି ବନ ବିଭାଗ। କେଉଁମାନେ ଗଛ କାଟୁଥିଲେ, କେମିତି ଜଙ୍ଗଲରୁ ବାହାରକୁ ଚାଲାଣ ହେଉଥିଲା ଖଇର କାଠ, କେଉଁଠାରୁ ଗାଡ଼ି ଏତେ ସଂଖ୍ୟାରେ ଆସୁଥିଲା ଏବଂ ସରଜୁର କାହା ସହିତ ସମ୍ପୃକ୍ତି ରହିଛି, ଚାଲିଛି ଖୋଳତାଡ଼। ବନ ବିଭାଗ ଭିତରେ ଥାଇ କିଏ ମାଫିଆଙ୍କ ସହ ହାତ ମିଳାଇଛନ୍ତି କି, ତାହାର ମଧ୍ୟ ପର୍ଦ୍ଦାଫାଶ ହେବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଡିଏଫ୍ଓ।
ମାଫିଆ ମାନେ, ଜଙ୍ଗଲ ମାଫିଆ ମାନେ, କାଠ ମାଫିଆ ମାନେ, କାଠ ଚୋର ମାନେ ବହୁତଟେ ଲୁକିକି ରହିଛନ୍। ଏଥିରେ ମାଷ୍ଟର ମାନେ ବହୁତ ଅଛନ୍। ସେମାନଙ୍କୁ ଧରିକରି କେନ୍ତାକିରି ଆଗାମୀ ଦିନରେ ଜଙ୍ଗଲକେ କେନ୍ତା ସଫା ନି ହେବା, ଜଙ୍ଗଲ କେନ୍ତା କ୍ଷୟକ୍ଷତି ନେବା, ସେଥିର୍ଲାଗି ଯଦି ତତ୍ପରତା ଦେଖାଇ ବୋଲେ ନିଶ୍ଚିତ ଜଙ୍ଗଲ ବିଭାଗ ଧନ୍ୟବାଦର ପାତ୍ର ହେବା।
କାଠ ଜାଳେଣୀ ଲାଗି ବିଭିନ୍ନ ପାଇବା ମାଫିଆ ଅଛନ୍, ଯେନ୍ତାକୁ ସମସ୍ତଙ୍କୁ ଧରବାର ଜରୁରୀ ଅଛି, ତେବେ ଯାଇକି ଜଙ୍ଗଲ ସୁରକ୍ଷା ହେଇପାରିବ ଆଉ ସାଧାରଣ ଲୋକ ପରିବେଶ ବି ସୁରକ୍ଷା ହେଇପାରବା। ଆମେ ପ୍ରଶାସନକେ ଆଉ ଦାବି ରଖମୁ, ବନ ବିଭାଗକେ ଦାବି ରଖମୁ ଯେ ବହୁତ ଗୁଡ଼ିଏ ମାଫିଆ ଯେଉଁ ଅଛନ୍ ତାଙ୍କୁ ସମସ୍ତଙ୍କୁ ତୁରନ୍ତ ଗିରଫ କରୁ।
ଧରାପଡ଼ିଛି ଖଇର ଗଛ ଚୋରାଚାଲାଣ ମାଫିଆ। ଏହି ର୍ୟାକେଟ୍ କୁଆଡ଼େ ଲମ୍ବିଛି ଅନୁସନ୍ଧାନ କରୁଛି ବନ ବିଭାଗ। ପାଟଣାଗଡ଼ରୁ ବଂଶୀଧର, ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ7।